ଆଜି ସମ୍ପୂର୍ଣ୍ଣ ଖବରକୁ। ଚିନ୍ତା ବଢ଼ାଉଛି ନୀଳଗିରି ଗଛ, ଉତ୍କଟ ହେଉଛି ଜଳ ସଙ୍କଟ, ବଦରା ହେବାକୁ ବସିଲାଣି ମାଟି, ନୀରବ ପ୍ରଶାସନ, ଚିନ୍ତାରେ ପରିବେଶବିତ୍। ରାୟଗଡ଼ା ଜିଲ୍ଲାରେ ନୀଳଗିରି ଗଛ ଯୋଗୁଁ ଭୂତଳ ଜଳ ସଙ୍କଟ ଦେଖାଦେବାକୁ ବସିଲାଣି। ଫଳରେ ଏବେ ଜିଲ୍ଲାବାସୀ ଚିନ୍ତାରେ ଅଛନ୍ତି। ଗତ 10ରୁ 12 ବର୍ଷ ମଧ୍ୟରେ ଜିଲ୍ଲାବାସୀ ଏମିତି ଜଳ ସଙ୍କଟର ସମ୍ମୁଖୀନ ହୋଇନଥିବା ବେଳେ ଏବେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଚାଲନ୍ତୁ ଓଲଟାଇବା ଖବର ଡାଏରୀର ପ୍ରଥମ ପୃଷ୍ଠା। ପାଣି ପିଉଛି ନୀଳଗିରି, ବଦରା ହେଉଛି ମାଟି, ଶୁଖିଗଲାଣି ଭୂତଳ ଜଳ।
ଚାଷୀ ଏବେ ବିଭିନ୍ନ ପ୍ରକାର ଚାଷ ନୀଳଗିରି ଗଛ କେତେ ଲାଭଦାୟକ ଆଉ କେତେ କ୍ଷତିକାରକ, ୟାକୁ ନେଇ ଏବେ ଚିନ୍ତାରେ ପରିବେଶବିତ୍।
ରାୟଗଡ଼ା ଜିଲ୍ଲାରେ ଏବେ ନୀଳଗିରି ବ୍ୟାପୁଛି, ଫଳରେ ଘୋର ଜଳସଙ୍କଟ ଦେଖାଦେଇଛି। ଗତ 10ରୁ 12 ବର୍ଷ ମଧ୍ୟରେ ଜିଲ୍ଲାରେ ଏପରି ଜଳସଙ୍କଟର ସମ୍ମୁଖୀନ କେବେ ବି ହୋଇନଥିଲେ ଜିଲ୍ଲାବାସୀ। କିନ୍ତୁ ଏ ନୀଳଗିରି ଯୋଗୁଁ ପାନୀୟ ଜଳ ତ ଦୂରର କଥା, ନଦୀ, ନାଳ ଓ ପୋଖରୀ ଆଦିରେ ନିତ୍ୟ ବ୍ୟବହାର ପାଇଁ ପାଣି ମୁନ୍ଦାଏ ପାଇବା କଷ୍ଟକର ହୋଇପଡୁଛି। ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ପୂର୍ବରୁ ସବୁ ଋତୁରେ ଗଭୀର ପାଣି ରହୁଥିଲା, ସେଠାରେ ଏବେ ଶୁଖିଲା ହୋଇପଡ଼ି ରହିଛି। ଏହାର ମୁଖ୍ୟ କାରଣ ବ୍ୟାପୁଥିବା ନୀଳଗିରି ଗଛ ବୋଲି ଜଣାପଡ଼ିଛି। କାରଣ ଭୂତତ୍ତ୍ୱବିତ୍ ଓ ପରିବେଶବିତ୍ଙ୍କ କହିବା ଅନୁଯାୟୀ ଗୋଟିଏ ନୀଳଗିରି ଗଛ 80 ଲିଟର ପାଣି ଶୋଷି ନେଇଥାଏ। ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ନୀଳଗିରି ଗଛ ଅଛି, ଯାହା ଭୂତଳ ପାଣି ନିମନ୍ତେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ।
ଏ ଗଛ ଯେତିକି ସେ ଗଛକୁ ବିକିଲେ ଯେତିକି ଲାଭ ତାଙ୍କୁ ମିଳୁନି, ସେ ଗଛ ଯେତିକି କ୍ଷତି କରୁଛି ପରିବେଶ ପାଇଁ, ଏଇଟା ଲୋକଙ୍କୁ ସଚେତନ କରିବା ଉଚିତ। ସଚେତନତା ଅଭାବରେ ଏଇ ଜିନିଷ ହଉଛି। ଲୋକ ଯଦି ଥରେ ସଚେତନ ହେଇଯିବେ, ସେମାନେ ଆଉ ସେ ଗଛ ଲଗେଇବେ ନାହିଁ।
ଜିଲ୍ଲାରେ ନୀଳଗିରି ବୃକ୍ଷ ବିଷୟରେ ଅଧିକାଂଶ ଲୋକ ଅନଭିଜ୍ଞ। କିନ୍ତୁ ସୀମାନ୍ତ ଆନ୍ଧ୍ରପ୍ରଦେଶବାସୀ ଏହି ଅଞ୍ଚଳରେ କମ୍ ମୂଲ୍ୟରେ ଜମି ବିକ୍ରୟ କରିବା ସହ ଲିଜ୍ ନେଇ ନୀଳଗିରି ଗଛରୋପଣ ବ୍ୟବସାୟରେ ଲାଭବାନ ହେଉଛନ୍ତି। ଜମି ବିକ୍ରି ତଥା ଲିଜ୍ ଦେଉଥିବା ଲୋକେ କୁଲି ମଜୁରୀ କରି ଜୀବନ ବିତାଉଛନ୍ତି। ଆନ୍ଧ୍ରବାସୀ ଏଠି ବ୍ୟବସାୟ ଚଳାଇ ଲାଭବାନ ହେଉଥିବା ବେଳେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକର ଭୌଗୋଳିକ ସ୍ଥିତି ସହ ଲୋକଙ୍କ ଜୀବନ ଜୀବିକାରେ ମଧ୍ୟ ପ୍ରଭାବ ପକାଉଛି, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ରାସ୍ତାଘାଟ ନିର୍ମାଣ, ଗୃହ ନିର୍ମାଣ ତଥା କାରଖାନା ନିର୍ମାଣ ପାଇଁ ଜଙ୍ଗଲ ଜମି ବହୁମାତ୍ରାରେ ନଷ୍ଟ କରାଯାଉଛି, ଯାହା ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି। ବିଦେଶରୁ ପରିବେଶ ସୁରକ୍ଷା ନିମନ୍ତେ ଅର୍ଥ ବିନିଯୋଗ ମଧ୍ୟ କରାଯାଉଛି। କିନ୍ତୁ ଏପରି ବହୁଳ ମାତ୍ରାରେ ନୀଳଗିରି ଗଛର ରୋପଣ ଦ୍ୱାରା କୌଣସି ସୁଫଳ ମିଳିପାରୁନାହିଁ। ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶରେ ନୀଳଗିରି ଗଛ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଫଳରେ ନୀଳଗିରି ବ୍ୟବସାୟ ପାଇଁ ଆନ୍ଧ୍ରବାସୀ ଓଡ଼ିଶା ମୁହାଁ ହେଉଛନ୍ତି। ଜିଲ୍ଲାର ଅନେକ ବ୍ଲକରେ ଏପରି ଭାବେ ଜଳସଙ୍କଟ ଉତ୍କଟ ହେଉଥିଲେ ହେଁ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖାଯାଉନାହିଁ, ଯାହାଦ୍ୱାରା ଜନ ଅସନ୍ତୋଷ ଦେଖାଯାଉଛି। ଆଗାମୀ ଦିନରେ ଏଭଳି ସମ୍ବେଦନଶୀଳ ବିଷୟକୁ ନେଇ ପ୍ରଶାସନ ସଚେତନ ନହେଲେ ଜନ ଅସନ୍ତୋଷ ଉଗ୍ର ରୂପ ନେବ ବୋଲି ଜଣାପଡ଼ିଛି।
ଆମର ଓଡ଼ିଶାରେ କ'ଣ ହୁଏ, ପ୍ରୋବ୍ଲେମଟା ଜୋର ହେଲେ ଆମେ ଚିନ୍ତା କରୁ, ତା ଆଗରୁ ଆମେ ଚିନ୍ତା କରୁନୁ। ଆନ୍ଧ୍ରପ୍ରଦେଶରେ ଏ ପ୍ରୋବ୍ଲେମ ହେଇଥିଲା। ତାଙ୍କର ଯେତେବେଳେ ଗ୍ରାଉଣ୍ଡ ୱାଟର ବହୁତ କମିଗଲା, ଆଉ ସେମାନେ ତାଙ୍କର ପରିବେଶବିତ୍ ମାନେ ସବୁ ସଜେଷ୍ଟ କଲେ ଯେ ୟୁକାଲିପଟସ୍ ବନ୍ଦ କରାଯାଉ। ୟୁକାଲିପଟସ୍ ସେମାନେ ସବୁ ବନ୍ଦ କଲେ। ସେମାନେ ବର୍ତ୍ତମାନ ୟୁକାଲିପଟସ୍ ଚାଷ କରୁନାହାନ୍ତି। ସେମାନେ ୟୁକାଲିପଟସ୍ ଗଛ ଅନ୍ୟାନ୍ୟ ରାଜ୍ୟରୁ ଆଣୁଛନ୍ତି।
ଜିଲ୍ଲାରେ ଜଳ ସଙ୍କଟ ଦେଖାଦେବାର ମୁଖ୍ୟ କାରଣ ହେଉଛି ନୀଳଗିରି ଗଛ ବୋଲି ବୁଦ୍ଧିଜୀବୀ ତଥା ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କଲେଣି। ଅନ୍ୟପଟେ ହେକ୍ଟର ହେକ୍ଟର ନୀଳଗିରି ଚାଷ ଜିଲ୍ଲାରେ ହେଉଥିବା ଯୋଗୁଁ ଏବେ ଆନ୍ଧ୍ରପ୍ରଦେଶର ଅନେକ ଚାଷୀ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ଫଳରେ ମାଲାମାଲ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଚାଷୀ। କିନ୍ତୁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ଯାଉଛି ସମଗ୍ର ରାୟଗଡ଼ା ଜିଲ୍ଲା। ବେଳ ଥାଉ ଥାଉ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନିଅନ୍ତି, ତାହେଲେ ଜଳ ସଙ୍କଟ ଦେଖାଦେବାରେ କୌଣସି ଦ୍ୱିମତ ନାହିଁ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଜି ମିଡିଆ।